ବାଇକ୍ ସହ ବସ୍ର ମୁହାଁମୁହିଁ ଧକ୍କା। ବାଇକରେ ଥିବା ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ରାମଗଡ଼ ଗାଁ ନିକଟ ବୁଲାଣି ରାସ୍ତାରେ ଘଟିଛି ଏ ଦୁର୍ଘଟଣା। ବ୍ରହ୍ମପୁରରୁ ଉମରକୋଟ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ସାମ୍ନାରୁ ଆସୁଥିବା ଏକ ବାଇକକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରୁ ପଡ଼ିଯାଇଥିଲେ ୩ ଆରୋହୀ। ଆହତମାନେ ହେଉଛନ୍ତି ମୋହନା ଥାନା ଅଞ୍ଚଳର ରାଜକିଶୋର ମଲ୍ଲିକ, ରବି ମଲ୍ଲିକ ଏବଂ ଶୁଭେନ୍ଦୁ ମଲ୍ଲିକ। ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହା ସହିତ ବସ୍କୁ ଅଟକାଇ ପୋଲିସ ଜିମା ଦେଇଥିଲେ ଲୋକେ। ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମୋହନା ପ୍ରତିନିଧି ମିହିର ଜ୍ୟୋତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମିହିର, ଟିକେ ସୂଚନା ଦିଅନ୍ତୁ, ଅବସ୍ଥା କେମିତି ରହିଛି ଯେଉଁମାନେ ଆହତ ହୋଇଛନ୍ତି ଏବଂ ଗୁରୁତର ଆହତ ହୋଇଛନ୍ତି, ଏବଂ ଇଏ ମୁହାଁମୁହିଁ ଦୁର୍ଘଟଣା କେମିତି ଘଟିଲା, କେଉଁଭଳି ପରିସ୍ଥିତିରେ ଘଟିଲା, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଦୁର୍ଘଟଣା ଘଟିଛି ଗତକାଲି ରାତି ପ୍ରାୟ 10 ପରେ ଘଟଣା ଘଟିଛି। ଯେହେତୁ ବ୍ରହ୍ମପୁରରୁ ଯୋଉ ଉମରକୋଟ ଅଭିମୁଖେ ଯାଉଥିବା ଯୋଉ କାମଧେନୁ ନାମକ ଏକ ଘରୋଇ ବସଟି ଯୋଉ ମୋହନା ଥାନା ଅନ୍ତର୍ଗତ ରାମଗଡ଼ ନିକଟ ସାମ୍ନା ପଟୁ ଆସୁଥିବା ଯୋଉ 3 ଜଣ ଏକ ବାଇକରେ ଆସୁଥିବା ବାଇକ୍ ସହ ସିଧାସଳଖ ଧକ୍କା ହେଇଥିଲା ଏବଂ ଦୁର୍ଘଟଣାରେ 2 ଜଣ ଗୁରୁତର ଭାବରେ ଆହତ ହେଇଥିଲେ। ସ୍ଥାନୀୟ ଲୋକ, ରାମଗଡ଼ ଏବଂ ଲିଲିଗଡ଼ ଗ୍ରାମବାସୀ କିଛି ଲୋକ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଯୋଉ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା, ଯେହେତୁ ସେମାନଙ୍କର ଗୋଡ଼ ଏବଂ ହାତ ଭାଙ୍ଗିଥିଲା, ସେମାନଙ୍କୁ ଡାକ୍ତର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ ରାତିରେ ଏବଂ ବସଟାକୁ ସ୍ଥାନୀୟ ଲୋକ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଖବର ପାଇ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବସକୁ ଥାନାକୁ ନେଇଥିଲା ଏବଂ କଣ୍ଡକ୍ଟର ଏବଂ ଡ୍ରାଇଭରକୁ ଅଟକ ରଖି ସେମାନଙ୍କୁ ପଚରାଉଚରା କରି ବିଳମ୍ବିତ ରାତିରେ ବସକୁ ଛାଡି ଦେଇଥିଲେ, ଯେହେତୁ ବସରେ ଅନେକ ଯାତ୍ରୀମାନେ ଥିଲେ। ତେବେ ବର୍ତ୍ତମାନ ଯୋଉ 2 ଜଣ ଗୁରୁତର ଅବସ୍ଥାରେ ସେମାନେ ବ୍ରହ୍ମପୁର ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ଦୁର୍ଘଟଣା ପରେ କିଛି ସମୟ ଉତ୍ତେଜନା ମଧ୍ୟ ଲାଗି ରହିଥିଲା, ଯେହେତୁ ରାମଗଡ଼ ଅଞ୍ଚଳ ଲୋକମାନେ ବସକୁ ଅଟକି ରଖିଥିଲେ ଏବଂ ଦୀର୍ଘ ସମୟ ପରେ ଯାଇ ସମାଧାନ ହେଇଥିଲା ଏବଂ ଯୋଉ ଯାତ୍ରୀବାହୀ ବସଟି ତାର ଗନ୍ତବ୍ୟ ସ୍ଥଳକୁ ଯାଇଥିଲା। ଏବଂ ଏଇ ଘଟଣା ଯୋଉ ଦୁର୍ଘଟଣା, ଯୋଉ 2 ଜଣ, ଯୋଉ 3 ଜଣ ଏମାନେ ଯୋଉ ଆହତ ହେଇଛନ୍ତି, ସେମାନେ ଯୋଉ ନିକଟସ୍ଥ ଯୋଉ ମୋହନା ଥାନା ଅନ୍ତର୍ଗତ କୁଇହୁରୁ ଗାଁର ରାଜକିଶୋର ମଲ୍ଲିକ ଏବଂ ଝାଟିକା ସାହିର ଯୋଉ ରବି ମଲ୍ଲିକ ବୋଲି ଜଣାପଡୁଛି ଏବଂ ଅନ୍ୟ ଜଣେ ଗାଡିରେ ଯିଏ ଥିଲେ ଡେଙ୍ଗାମ୍ବ ଗାଁର ଶୁଭେନ୍ଦ୍ର ମଲ୍ଲିକ ବୋଲି। ସେମାନେ ମୋହନା ଅଞ୍ଚଳ, ସେମାନେ କୁଇହୁରୁ ଗାଁକୁ ସେମାନେ ବାଇକ୍ ଯୋଗୁଁ 3 ଜଣ ସେମାନେ ନିଜ ଗାଁକୁ ଫେରୁଥିବା ବେଳେ ରାମଗଡ଼ ନିକଟରେ ଯାତ୍ରୀବାହୀ ଯୋଉ କାମଧେନୁ ନାମକ ବସଟି ସିଧାସଳଖ ତାଙ୍କ ସହିତ ଧକ୍କା ହେଇଥିଲା। ଯେହେତୁ ରାମଗଡ଼ ଯୋଉ ସ୍ଥାନଟି ସେଇଟା ଦୁର୍ଘଟଣା ପ୍ରବଳ ଅଞ୍ଚଳ ରହିଛି, ବାରମ୍ବାର ସେଇ ସ୍ଥାନ ଦୁର୍ଘଟଣା ହଉଛି, ଯେହେତୁ ଉଭୟ ପାର୍ଶ୍ୱରେ ଯୋଉ ପାହାଡ ରହିଛି, ସାମ୍ନାକୁ କିଛି ଦିଶି ନାହିଁ, କୌଣସି ପ୍ରକାର ଦୃଶ୍ୟମାନ ହେଉନାହିଁ, ସେଇଥିପାଇଁ ଏଇ ଦୁର୍ଘଟଣାଟା ହେଇଛି ବୋଲି ଯାହା ସ୍ଥାନୀୟ ଲୋକେ କହୁଥିଲେ। କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ଦୀର୍ଘ ସମୟ ଧରି ବସକୁ ଅଟକି ରଖିଥିଲେ, ପରେ ଘଟଣା ସମାଧାନ ପରେ ସେମାନେ ଯାଇଥିଲେ ଏବଂ ଅନ୍ୟ ଯୋଉ ଆହତ 2 ଜଣ ସେମାନେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପୋଲିସ ଏହି ଘଟଣାରେ ଯାହା ତଦନ୍ତ କରି ଯୋଉ ବସ୍ ଡ୍ରାଇଭରକୁ ଏବଂ ଗାଡିକୁ ବିଳମ୍ବିତ ରାତିରେ ଛାଡିଥିଲା।
ଓକେ, ବ୍ରହ୍ମପୁର ଉମରକୋଟ ଯାଉଥିଲା ଯାତ୍ରୀବାହୀ ବସ୍ଟି ଏବଂ ସିଧାସଳଖ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ ଆରୋହୀ ବର୍ତ୍ତମାନ ଗୁରୁତର ରହିଛନ୍ତି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଧନ୍ୟବାଦ ମିହିର ସବିଶେଷ ସୂଚନା ପାଇଁ।